ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ତ ଆମ ରିଷି ପ୍ରଥମ କରି ଯାଉଛି ସ୍କୁଲ। ଆଉ ଚାଲନ୍ତୁ, ଏବେ ଦେଖିନେବା ଆଉ ରିଷି ପଚାରି ବୁଝିନେବା ସ୍କୁଲ ଯାଉଛି, ତାକୁ ତା ମାନେ କେମିତି ଫିଲ୍ ଅଛି। ତାର କ'ଣ ଯାଉଛି, ସେ ତ ବାଳୁଙ୍ଗା ଦୁଷ୍ଟ ହେବାର ଲାଗି ପଡ଼ିଛି।
ତାର କିଛି ଇଏ ନାହିଁ, ସିଏ ଦେଖୁଥିଲା ମୋବାଇଲଟା।
ହେଇ।
ଘଣ୍ଟା ହେଲା ତ ବାହାର କରିକି ମୁଁ ରଖିଦେଲି। ମୁଁ କହିଲି କାଳେ କଣ କରିବ, ସେଇଥିପାଇଁ ମୁଁ କହିଲି ପଛରେ ଯାହା କରିବି। ତାକୁ ଆଗ ଇଏ ପ୍ରକୃତି ଖରାପ।
ଚଡ଼ି ପିନ୍ଧିନୁ? ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିକି ସେ ଯିବ ଲାଟିନ୍। ବାବା ସାଙ୍ଗରେ ସ୍କୁଲ ଯାଉଛି ରେ। ଆସିଲା ସେ ଗାଡ଼ିରେ ଆସିବ, ଗାଡ଼ି ତ ପଳେଇଲାଣି। ତ ପୁଅ ତ ସ୍କୁଲ ଯିବା ଭିତରେ ମୁଁ ଆଉ ସମୟ ନଥିଲା, ମୁଁ ଟିକେ ମାନେ ଭିଡ଼ିଓ କରିପାରିନି। ଏବେ ସ୍କୁଲରୁ ସେ ଆସିଲାଣି ହାରି। ଦେଖିଲୁ, ତୁ ଗଦ ଆଉ ତୁ ଗଦ। ଆଜି କ'ଣ ପାଠ ପଢ଼ା ହେଲା କିରେ? ଆଜି କ'ଣ ପାଠ ପଢ଼ା ହେଲା?
ତୋର ଭିଡ଼ିଓ କରୁଛୁ ପୁଅ, ତୁ କୁଆଡ଼େ ଯାଉଛୁ ଭାରି?
ଜାଣିନୁ, ଦିଦି କିନ୍ତୁ ଚକୋଲେଟ୍ ଦେଇ ଦଉଛି।
ଆରେ, କୁଆଡ଼େ ଯିବୁ ତୁ ମତେ କହୁନୁ? ଆଉ କୁଆଡ଼େ? ସାଇକେଲ 4ଟା ବେଳକୁ ଚଲାନ୍ତି, ମୁଁ ଘରେ ଭିତରେ ପୁରେଇ ଦେଇଛି। ଆଉ ତୁ ଖାଇନୁ ପିଇନୁ ନା ମୁଁ ସାଇକେଲ ଚଲେଇବି?
କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ। ଦେଖା କେତେ ତୋଡ଼ି ମାଛ। ଅନା, ସେ ପଡ଼ିଗଲା ନା ନାଇଁ? ବାବା ଆସିଲେଣି, ବାବା ଆସିଲେଣି, ବାଡ଼େଇବେ। ଜିଅନ୍ତା ମାଛ। ଚାଲ ଦେଖିବା, ଆମର ମାଛ ଆସିଛି ପୋଖରୀ। ଏଟା କ'ଣ? ଏଟା କ'ଣ କି? ଦେଖୁନୁ। ଏ ମା! ଏଟା କ'ଣ କରିବୁ? ଟୁଇଁ ଟୁଇଁ। ମାଲୋ, କେତେ କଙ୍କଡ଼ା। ବସ୍ତେ ହବ କଙ୍କଡ଼ା ଧରିକି ଆଇଛି, ବସ୍ତେ ହବ କଙ୍କଡ଼ା ଧରିକି ଆଇଛି। ନାଇଁ, ଥୁଆ ହବନି। ଆଉ କ'ଣ ହବ? ଏବେ ସମୟ ଆସିକି 3:30 ବାଜିଗଲାଣି ଆଉ ଆମେ ଏବେ ବାହାରିଛୁ। ତ ଡାଡୁକୁ ବି ଆମ ସହିତ ନେଇକି ଯାଉଛୁ। ଆମେ ଏବେ ବାହାରିଛୁ ବ୍ୟାଙ୍କ। ଆଉ ଚାଲନ୍ତୁ, ଏବେ ଯିବା ବ୍ୟାଙ୍କ। ବ୍ୟାଙ୍କଠି କ'ଣ କାମ ଅଛି, କାମ କିଛି ସାରିକି ଆସିବା। ତ ଚାଲନ୍ତୁ, ମୋ ଭିଡ଼ିଓ ବନେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ଏବେ ବ୍ୟାଙ୍କରେ ତ କାମ ଥିଲା ଯାହା, କାମ ସବୁ ସାରି ଦେଇକି ଏବେ ଆସିଲୁ ଭାରି। ଆମେ ଏବେ ଆସିଯାଇଛୁ, ଦେଖନ୍ତୁ, ଗୋଟେ ନୂଆ ଜାଗାକୁ। ଆଉ କେବେ ବି ଏଠିକି ଆସିନଥିଲୁ। ଆମେ ଏବେ ଆସିଯାଇଛୁ ଏଠି ଫାର୍ମ ହାଉସ୍କୁ। ଆଉ ଫାର୍ମ ହାଉସ୍ରେ ବୁଲାବୁଲି କରୁଛୁ। ଏଠି ବି କେହି ବି ଲୋକ ନାହାନ୍ତି। ଦୁଇ ଜଣ ମଉସା ମାଉସୀ ଦୁଇ ଜଣ ରହୁଛନ୍ତି। ଆଉ ଇଏ ଆସିଥିଲେ ତାଙ୍କର କେବୁଲ କାମରେ, ତାଙ୍କର କ'ଣ କେବୁଲ ଆସୁନଥିଲା। ଆମେ ତ ବ୍ୟାଙ୍କରେ ଆସିଥିଲୁ, ଫାଇନାଲି ବ୍ୟାଙ୍କ ଆସିଥିଲୁ। ଆଉ ବ୍ୟାଙ୍କରେ ଆମେ ବ୍ୟାଙ୍କ କାମ ସାରିକି ଏବେ ତାଙ୍କର କ'ଣ କେବୁଲ ଆସୁନଥିଲା, ତ ମଝିରେ ମଝିରେ ତାଙ୍କର ଗାଡ଼ି ଲାଗି କେବୁଲ ତାର ଛିଡ଼ି ଯାଇଥିଲା। ତ ସେ ଆସିଥିଲା। ଆମେ ତ ବ୍ୟାଙ୍କରୁ ଯାଇକି ଆସିଥିଲୁ। ଏଠି ଆମେ ଟିକେ ରହିଯାଇଛୁ, ସେ କେବୁଲ କାମ କରୁଛନ୍ତି ତାଙ୍କ ଘରେ। ଆମେ ଏଠି ବୁଲି ଆସିଛୁ ଟିକେ ଫାର୍ମ ବୁଲି। ଦେଖନ୍ତୁ, କେତେ ବଡ଼ ଫାର୍ମ ହେଇଛି, 40 ଏକର ଫାର୍ମ ମଉସା କହୁଛନ୍ତି। ଆଉ ଏଠି ଖାଲି ଗୁଆ ଆଉ ଆମ୍ବ ଗଛ, ଗୁଆ ଗଛ ଆଉ ନଡ଼ିଆ ଗଛ, କାଜୁ ଗଛ। ଭିତରକୁ ଗଲେ ଅଛି କାଜୁ ଗଛ। ଚାଲନ୍ତୁ, ଆମେ ତ ପୁଅର ମୋର ଏଠି ଆସିଛୁ। ଆଉ ମାଉସୀ ଏଠି ଦେଇଛନ୍ତି ତାକୁ ଖାଇବା ପାଇଁ ସେଉ ମିକ୍ସଚର। ଦେ, ବାଦାମଟା ମୁଁ ଖାଇଦେଉଛି। ମାଉସୀ ଆମେ ମନା କରୁଛୁ, ମାଉସୀ ବି ବହୁତ ବାଧ୍ୟ କରି ମାନେ ଚା ବସେଇଛନ୍ତି। ବହୁତ ବଢ଼ିଆ ଲୋକ ସେମାନେ। କେହି ବି ଏଠି ଲୋକ ନାହାନ୍ତି। ଆମ ପୁଅର ତ ମଜା, ସେ ଟିଉସନ୍ ଯାଇଥାନ୍ତା ଯାହା, ଟିଉସନ୍ ବନ୍ଦ ହେଇଗଲା। 5ଟା ତା ଟିଉସନ୍ ଥିଲା, ଏବେ 5ଟା 10 15 ହେଇଗଲାଣି। ଆଉ ଟିଉସନ୍ ଯିବନି ବୋଲି ସେ କହୁଛି, ଚାଲ ଯୁଆଡ଼େ ବୁଲିବା। ଆଉ ଟିଉସନ୍ ଯେମିତି ଲେଟ୍ ହେଇଯିବ, ଆଉ ଗଲେ ଟିଉସନ୍ ମୁଁ ଯିବିନି ନା। ସତ ନା ମିଛ? ଏଠି ଆସିକି ମାନେ ଟର୍ନିଂରେ ଆସିକି ପହଞ୍ଚିଗଲୁ। ସେଟା ଆହୁରି କେତେ ଜାଗା ଅଛି। ସେପଟକୁ କାଜୁ ଗଛ, ସେପଟକୁ ପୁରା ସିଧାରେ ଦେଖନ୍ତୁ, ସିଆଡ଼େ ସବୁ କାଜୁ ଗଛ। ଆଉ ଏପଟେ ଟର୍ନିଂରେ ଏପଟେ ମାନେ ରୁମ୍ ସବୁ ହେଇଛି। ମାନେ ଯାହାର ଫାର୍ମଟା ସେମାନଙ୍କ ପାଇଁ ବୋଧେ ରୁମ୍ଟା, ମୁଁ ଭାବୁଛି। ଜାଣିନି ତ, ମଉସାଙ୍କୁ ପଚାରି ବୁଝିଲା। ମଉସା କହୁଥିଲେ ଏଠି ରୁମ୍ ଅଛି।
ବହୁତ ସୁନ୍ଦର ଦେଖାଯାଉଛି ଗଛଟା। ଚାଲନ୍ତୁ, ଏଠି ଫେରିଯିବା। ଏଠି ଗୁଆ ଫଳିଛି, ଦେଖନ୍ତୁ କେତେ ଗୁଆ। ଗୁଆ ଗଛରେ ନା ଦେଖନ୍ତୁ କେତେ ଗୁଆ ହେଇଛି। ଗଲା ଆସି ଗୁଆ ନେଇକି ଯିବା ନା? ହଁ, ପାରେ ନା, ପାରେ ନା, ନା ପାରେ। ସେ ପାଟି କରିବେ ବା, ସେ ପାଟି କରିବେ। ସେ ଯେଉଁ ମଉସା ଅଛନ୍ତି, ସେ ଜେଜେ। ହୁଁ। ତା ଭିତରଟା ଦେଖନ୍ତୁ, ମାନେ ପୁରୁଣା ଦିନର ଗାଡ଼ି ଯେମିତି ଥୁଆ ହେଇଛି। ବହୁତ ସୁନ୍ଦର ହେଇଛି ବି ଭିତରଟା। ଭିତରଟା ଆମେ ଯାଇପାରିବୁନି, ଏଇଟା ତାଲା ପଡ଼ିଛି। ବାବା ଠିକ୍ କରିସାରିଲେ ନା କ'ଣ? ବାବା ଖୋଜି ପାଟି କରିବେନି।
ବାପା କଣ ଜାଣିନାହାନ୍ତି?
ହୁଁ, କ'ଣ?
ବାବା ଜାଣିନାହାନ୍ତି?
କ'ଣ ଜାଣିଥିବେ?
ଆମେ ଆଇଛୁ ବୋଲି।
ହୁଁ, ଜାଣିଛନ୍ତି। ଆମ ଯିବା ଲେଟ୍ ହେଇଗଲାଣି। ମାଉସୀ ଆସିଲେଣି, ଡାକି ଦେଖନ୍ତୁ ମାଉସୀଙ୍କୁ।
ଯାଉଛନ୍ତି ବୋଧେ।
ଆସୁଛନ୍ତି ଇଆଡ଼େ। ଆମେ ଯାଉଛୁ, କଣ ପାଇଁ ଆସୁଛନ୍ତି? ଟିକେ ଯାଇଥିଲୁ ଇଆଡ଼େ, ବୁଲିକି ଆସିଲୁ ଭାରି। ନାଇଁ, ଚାବି ଖୋଲା ହେଇନି। ହେଇ ଚାବି ରଖିଛନ୍ତି, ସେଠି କିଏ ରଖୁଛନ୍ତି? ହଁ, ଏକୁଟିଆ ରହୁଛନ୍ତି, ଡର ଲାଗୁନି?
ମୁଁ କ'ଣ କହୁଛି, ସେ ଏଇ ରାସ୍ତା କରରେ ଅଛି ବୋଲିକିରି ଇଆଡ଼େ କିଏ ରହୁନା, ମୁଁ ଇଆଡ଼େ ହେଇଥିଲେ ରହିପାରିବି।
ହଁ, ହଉ।
ମା, ବାପ ଘର କୋଉ ଗାଁ?
ଆମର ଇଆଡ଼େ କାମଧନୁକୁଟ।
ଯେ ସେ ମଉସା କେତେ ଦିନ ରହିଲେଣି। ଯେ ତାଙ୍କ ଦେହ ଏଇଠି ରହିଲେ, ତାଙ୍କ ଦେହ ଖରାପ ହେଲା। ଆମେ ଯାଇଥିଲୁ, ମଉସା ଅପରେସନ୍ ହେଲେ ଯାଇଥିଲୁ ହାରି। ଆଉ କିଏ ଯାଉଥିବ ସେଠୁ? ପୁଣି ସେ କହିଲା ଭୁବନେଶ୍ୱରରେ ଲଜ ଆମର ଗଲୁ, ବସ୍ କରିଥିଲା।
ଆସେ ଇଆଡ଼େ କ'ଣ କରୁଛନ୍ତି? ଏ ଗଛରେ କେତେ ଗୁଆ ହେଇଛି, ସେ ଗୁଆ ଗୋଟେ ଆଡ଼େ ପୁରା ଲାଗି ପଡ଼ିଛି। ତା ମା ପାଇଁ ନେବ, ତା ମା ପାନ ଖାଇବେ। ଦେଖନ୍ତୁ, ଏଇଟା ତାଙ୍କ ଘର, ସେ ଘରେ ରହୁଛନ୍ତି। ଆଉ ମାଉସୀ ଆମ ପାଇଁ ଚା ବନେଇଲେଣି। କେତେ ହଇରାଣ ହେଇକି ମାଉସୀ ଚା ବନେଇଲେଣି। ଆସେ ଡାଣ୍ଡୁ। ଗୁଆ ଗୋଟେ ଆଡ଼େ ସେ ଲାଗି ପଡ଼ିଛି, କେତେ ଗୁଆ ହେଇଛି। ପୁରା ଗୁଆ ବଗିଚା। ଆରେ ସେ ହଲଉଛି। ମାଉସୀଙ୍କ ଘରକୁ ଦେଖିବା। ଟିଭି କ'ଣ କୋଉ ଯାଏଁ କଥା। ମାଉସୀ ଏଠି ଚା ବନେଇ ସାରିଲେଣି।
ହବନି ତାର ବଡ଼।
ନାଇଁ, ଅଛନ୍ତି ସେ ଏଇ ଯୋଉ ଅଛି। କଣ ବ୍ୟାଟେରୀ ନାହିଁ ଏଇଟା?
ବ୍ୟାଟେରୀ ପାଇଁ ଯିବେ ଆଣିବାକୁ।